ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ, ଅମର କୃତିଚାରଣଂ ପ୍ରବୁଦ୍ଧଂ ଲୋକଜୀବନଂ, ପ୍ରଣୟ ପ୍ରମୋଦ ଜାଗ ଦୀପନଂ, ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷୋତ୍ତମ। ଜୟ ଗୁରୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ଅମୃତବାଣୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ଆଜିର ଆଲୋଚନାର ବିଷୟ ରଖିଛି ଏକାଦଶୀ ବ୍ରତ ଉପରେ। ଏହି ଏକାଦଶୀ ବ୍ରତ ଉପରେ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଆଉ ଏହି ଏକାଦଶୀ ବ୍ରତ ଉପରେ ବୈଜ୍ଞାନିକ ମତ କ'ଣ ରହିଛି, ତାହା ମଧ୍ୟ ଜାଣିବା। ଭିଡ଼ିଓଟି ଶୁଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କର ସତଦୀକ୍ଷା ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନେ ଏକାଦଶୀ ବ୍ରତ କରିବା କଥା କି ନୁହେଁ ବା କିଛି ବିଧି ନିଷେଧ ଅଛି କି ନାହିଁ, ଏହା ଜାଣିବା। ଶ୍ରୀ ଶ୍ରୀ ଠାକୁର ସତ୍ସଙ୍ଗୀମାନଙ୍କୁ ଏକାଦଶୀ କରିବା ପାଇଁ କ'ଣ ବିଧି ଦେଇଛନ୍ତି? ବୈଷ୍ଣବ ଧର୍ମାବଲମ୍ବୀମାନଙ୍କର ଏକାଦଶୀ ବ୍ରତ ପାଳନ କରିବା ଉଚିତ। କିନ୍ତୁ ଏକାଦଶୀ ବ୍ରତ କିପରି ପାଳନ କରନ୍ତି ଆଉ ପାଳନ କଲେ କ'ଣ ହୁଏ, ଏ ବିଷୟରେ ଆଗେ ଆମକୁ ଜାଣିବାକୁ ହେବ। ବୈଷ୍ଣବ ଧର୍ମ ମତରେ ପରମ କରୁଣାମୟ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ମୃତି ଜାଗ୍ରତ କରିବା ପାଇଁ, ମାୟାଗ୍ରସ୍ତ ଜୀବର କଲ୍ୟାଣ ପାଇଁ ବେଦ ପୁରାଣ ଆଦି ଶାସ୍ତ୍ର ଗ୍ରନ୍ଥ ଦାନ କରିଛନ୍ତି। ସେହି ଶାସ୍ତ୍ରରେ ଯେ କେବଳ ଏକାଦଶୀ ବ୍ରତ ନୁହେଁ, 64 ଭକ୍ତାଙ୍ଗର କଥା ଉଲ୍ଲେଖ କରାଯାଇଛି। ସେହି ବ୍ରତମାନଙ୍କ ମଧ୍ୟରୁ ଏକାଦଶୀ ବ୍ରତ ହେଉଛି ସର୍ବୋତ୍ତମ। ଏହି ବ୍ରତ ପାଳନ କଲେ ସମସ୍ତ ପ୍ରକାର ପାପ ବିନଷ୍ଟ ହୁଏ ଆଉ ସର୍ବ ସୌଭାଗ୍ୟ ପ୍ରାପ୍ତ ହୁଏ। ସେଥିପାଇଁ ତ ନାରୀ ପୁରୁଷ ନିର୍ବିଶେଷରେ ସମସ୍ତେ ଏହି ବ୍ରତ ପାଳନ କରିପାରିବେ। ଏହି ବ୍ରତ ମାସକୁ ଦୁଇଟି କରି ବର୍ଷକୁ 24ଟି ପଡ଼େ। ଏହି ବ୍ରତର ବିଭିନ୍ନ ନିୟମ ରହିଛି। ଇସ୍କନ ଅନୁସାରେ ଯେଉଁମାନେ ଇସ୍କନର ପରିବାରଭୁକ୍ତ, ସେମାନଙ୍କୁ ବାଧ୍ୟତାମୂଳକ ଭାବେ ଏକାଦଶୀ ବ୍ରତ କରିବାକୁ ପଡ଼େ। ମୂଳତଃ ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ସେମାନଙ୍କୁ ସାରାଦିନ ଉପବାସ ରହିବାକୁ ପଡ଼େ। କେହି କେହି ଅଳ୍ପ ଖାଦ୍ୟ, ଫଳମୂଳ ଆହରଣ କରି ମଧ୍ୟ ଏହି ବ୍ରତ କରିଥାନ୍ତି। ବିଭିନ୍ନ ଲୋକ ବିଭିନ୍ନ ଭାବରେ ଏହି ବ୍ରତ ପାଳନ କରିଥାନ୍ତି। ପରଦିନ ଅନ୍ନ ଭୋଜନ କଲା ପରେ ଏହି ବ୍ରତ ଉଦଯାପନ ହୁଏ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ ସତ୍ସଙ୍ଗୀମାନେ ଏକାଦଶୀ ବ୍ରତ କରିପାରିବା କି ନାହିଁ? ଆମମାନଙ୍କ ମନରେ ଆସେ, ଆମେ ତ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷିତ, ଆମର ଏକାଦଶୀ ବ୍ରତ କରିବାର କିଛି ଆବଶ୍ୟକତା ନାହିଁ, କାରଣ ଆମେ ସତ୍ସଙ୍ଗୀ। ଏହା ହେଉଛି ଆମମାନଙ୍କର ସ୍ୱତନ୍ତ୍ରତା। ଆମେମାନେ ତ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ। ପ୍ରତିଦିନ ସକାଳେ ସନ୍ଧ୍ୟାରେ ପ୍ରାର୍ଥନା, ଇଷ୍ଟଭୃତି, ସ୍ୱସ୍ତୟନୀ ଆଦି କରୁ ଏବଂ ମଝିରେ ମଝିରେ ଆମେ ହବିଷାନ ବ୍ରତ ଗ୍ରହଣ କରିଥାଉ। ହବିଷାନ ବ୍ରତ ହେଉଛି ଏକାଦଶୀ ବ୍ରତ ପରି। ତାହେଲେ ଆମେ ଏକାଦଶୀ ବ୍ରତ କାହିଁକି କରିବୁ? କିନ୍ତୁ ଆମେ ଯଦି ଠାକୁରଙ୍କୁ ଜୀବନରେ ଧରିଛେ, ତାହେଲେ ତାଙ୍କର ଆଦେଶ ନିର୍ଦ୍ଦେଶ ମାନି ଚଳିବାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁର ଏଇ ଏକାଦଶୀ ବ୍ରତ ସମ୍ପର୍କରେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଶ୍ରୀ ଶ୍ରୀ ଠାକୁର ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥରେ ବାଣୀରେ କହିଛନ୍ତି, ରବିଗୁରୁ ପୂର୍ଣ୍ଣମାସୀ ଆର ଚତୁର୍ଦ୍ଦଶୀ, ଅମାବାସ୍ୟା ସଂକ୍ରାନ୍ତି କିମ୍ବା ଏକାଦଶୀ, ওই কোটা দিন অন্তত থাকিস পাতলা পুতলি খেয়ে, ବ୍ୟତିକ୍ରମେ ପାଏ ମାଲେ ଝାଏ ଭୀତ ଆଘାତ ପେ। ଶ୍ଲୋକ ନମ୍ବର 62। ତାହେଲେ ଆମେ କ'ଣ ବୁଝିଲେ? ସ୍ୱାସ୍ଥ୍ୟ ସଦାଚାର ଗ୍ରନ୍ଥରେ ଶ୍ରୀ ଶ୍ରୀ ଠାକୁର ଆମକୁ ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ ଏକାଦଶୀ ବ୍ରତ ଆମକୁ ପାଳନ କରିବାକୁ ହେବ। ଆଉ ଖାଲି ଏକାଦଶୀ ନୁହେଁ, ରବି ଗୁରୁ ମାନେ ରବିବାର, ଗୁରୁବାର, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ ଆଉ ଏକାଦଶୀ, ଏହି 6 7ଟି ଦିନ ଗୁଡ଼ିକୁ ଶ୍ରୀ ଶ୍ରୀ ଠାକୁର ଆମକୁ ପାଳନ କରିବାକୁ କହିଛନ୍ତି। ପୁରା ଜୋର ଦେଇ ମଧ୍ୟ ପାଳନ କରିବାକୁ କହିଛନ୍ତି। ଏହି ଦିନ ଗୁଡ଼ିକରେ ପାତଲା ପୁତୁଲି ଖାଇବା ପାଇଁ କହିଛନ୍ତି।
ଯେ ଏଇ ପାତଲା ପୁତଲି ମାନେ କ'ଣ? ନା ଆମେ ଏଇ ଦିନ ଗୁଡ଼ିକରେ ପେଟ ଭରି ମାଂସ ଭାତ ଖାଇବା ନା ଶାଗ ସବଜି ଖାଇବା, କ୍ଷୁଧା ଭରଣ କରି ଖାଇବା? ନା, ଏସବୁ ଆମେ ଖାଇପାରିବା ନାହିଁ। ଏଇ ଦିନ ଗୁଡ଼ିକରେ ଆମେ ଅଳ୍ପ କିଛି ଖାଦ୍ୟ ନେବା, ଫଳମୂଳ ଇତ୍ୟାଦି ଖାଇପାରିବା। ଯେଉଁମାନେ ସ୍ୱସ୍ତୟିନୀ ବ୍ରତଧାରୀ ସେମାନେ ବି, ଆଉ ଯେଉଁମାନେ ଆମିଷ ଖାଆନ୍ତି ସେମାନେ ବି ଖୁବ୍ କମ୍ ଖାଦ୍ୟ ଖାଇବା, ଭାରି ଖାଦ୍ୟ ଖାଇବା ନାହିଁ। ଏପରି ଏହି ଦିନ ସବୁ ପାଳନ କଲେ ଆମର ମଙ୍ଗଳ ହେବ। ତାହେଲେ ଆମେ ଜାଣିଲେ ଶ୍ରୀ ଶ୍ରୀ ଠାକୁର ଏକାଦଶୀ ବ୍ରତ କରିବା ପାଇଁ ବାରଣ କରିନାହାନ୍ତି, ଏକାଦଶୀ ବ୍ରତ ପାଳନ କରିବା ପାଇଁ କହିଛନ୍ତି। ଆଉ ତା ସହିତ ମଧ୍ୟ ରବିବାର, ଗୁରୁବାର, ପୂର୍ଣ୍ଣିମା, ଚତୁର୍ଦ୍ଦଶୀ, ଅମାବାସ୍ୟା, ସଂକ୍ରାନ୍ତି ଏହି ଦିନଗୁଡ଼ିକ ମଧ୍ୟ ଏକାଦଶୀ ବ୍ରତ ପରି ଅଳ୍ପାହାର କରି ପାଳନ କରିବା ପାଇଁ କହିଛନ୍ତି। ତାହେଲେ ଶ୍ରୀ ଶ୍ରୀ ଠାକୁର ଏକାଦଶୀ ବ୍ରତ ବିପକ୍ଷରେ ନୁହନ୍ତି। କୌଣସି ଜାଗାରେ ବି ଏକାଦଶୀ ବ୍ରତ ପାଳନ କରିବା ପାଇଁ ବାରଣ କରିନାହାନ୍ତି। ଆମେମାନେ ସତ୍ସଙ୍ଗୀମାନେ ବହୁତ ସମୟରେ ସବୁ ଜାଣି ମଧ୍ୟ ଏକାଦଶୀ ବ୍ରତକୁ ଫାଙ୍କି ଦେଇଥାଉ। ତାହା କିନ୍ତୁ କରିବା ଉଚିତ ନୁହେଁ। ଏକାଦଶୀ ବ୍ରତ ହେଉଛି ସବୁ ବ୍ରତଠାରୁ କଠିନ ବ୍ରତ। ଏହି ବ୍ରତକୁ କିନ୍ତୁ ପ୍ରକୃତ ନିୟମ ଅନୁଯାୟୀ ପାଳନ କରିବା ଉଚିତ। ତାହେଲେ ଆମେ ସୁନ୍ଦର ଭାବରେ ଜାଣିଲେ ଯେ ଏକାଦଶୀ ବ୍ରତ କିପରି ପାଳନ କରିବା ଆଉ ଶ୍ରୀ ଶ୍ରୀ ଠାକୁର ସେହି ବ୍ରତ ବିଷୟରେ କ'ଣ ସବୁ କହିଛନ୍ତି। ଏହି ଏକାଦଶୀ ବ୍ରତ କରିବା ପଛରେ କ'ଣ ସାଇଣ୍ଟିଫିକ୍ କଜ୍ ରହିଛି, ତାହା ମଧ୍ୟ ଆସନ୍ତୁ ଜାଣିବା। ଆମର ସାଇଣ୍ଟିଷ୍ଟମାନେ ପରୀକ୍ଷା ନିରୀକ୍ଷା କରି ଏକାଦଶୀ ବ୍ରତ କରିବା ପାଇଁ ଦୃଢ଼ ଭାବରେ କହିଛନ୍ତି। କାରଣ ଏହି ଏକାଦଶୀ ବ୍ରତ ମାସକୁ ଦୁଇଥର ପଡ଼େ। ପ୍ରଫେସରମାନଙ୍କ କହିବା ଅନୁସାରେ ମାସକୁ 2-4 ଦିନ ଯେମିତି ହେଉ ଉପବାସ କରିବା ଦରକାର। ସପ୍ତାହକୁ ଗୋଟେ ଦିନ ଉପବାସ କରିପାରିଲେ ଆମମାନଙ୍କ ଶରୀର ପାଇଁ ବହୁତ ଭଲ। କିପରି? ବିଜ୍ଞାନ ଅନୁସାରେ ଆମ ଶରୀର ଭିତରେ ପ୍ରତିଦିନ କ୍ୟାନ୍ସରର ସେଲ୍ ସବୁ ତିଆରି ହୁଅନ୍ତି, ଆଉ ଆମର ଶରୀର ଭିତରେ ଥିବା ଉପକାରୀ ସେଲ୍ ସବୁ ସେହି ଜୀବାଣୁ ଗୁଡ଼ିକୁ ଖାଇଯାଆନ୍ତି। କିନ୍ତୁ ଆମେ ଯଦି ସବୁବେଳେ ପ୍ରଚୁର ଖାଦ୍ୟ ଖାଉଥିବା, ତ ସେହି ସେଲ୍ ସବୁ ଖାଦ୍ୟରୁ ତାଙ୍କର ପୋଷଣ ଗ୍ରହଣ କରିନିଅନ୍ତି। ତେଣୁ ତାଙ୍କୁ ଅନ୍ୟ ଜୀବାଣୁ ଗୁଡ଼ିକୁ ଖାଇବାକୁ ଦରକାର ପଡ଼େ ନାହିଁ। କିନ୍ତୁ ଯେତେବେଳେ ଆମେ ଉପବାସ ରହୁ, ସେହି ସେଲ୍ ଗୁଡ଼ିକ ଖାଇବାକୁ ନ ପାଇ ଆମ ଶରୀରରେ ସୃଷ୍ଟି ହେଉଥିବା କ୍ୟାନ୍ସରର ସେଲ୍ ଗୁଡ଼ିକୁ ଖାଇଯାଆନ୍ତି। ତେଣୁ ଉପବାସ କରିବା ଫଳରେ ମନୁଷ୍ୟକୁ କ୍ୟାନ୍ସର ପରି ଘାତକ ରୋଗ ଦାଉରୁ ନିଶ୍ଚୟ ରକ୍ଷା ମିଳିବ। ଆଜିର ଆଲୋଚନାଟି ଏଇଠି ରଖୁଛି। ଶେଷରେ ସମସ୍ତଙ୍କର ପଞ୍ଚମହାବିଧ ଜୀବନର ମଙ୍ଗଳ କାମନା କରି ରହୁଛି। ଜୟ ଗୁରୁ।